ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା, ପାଞ୍ଚଟି ଜିଲ୍ଲା ଲକଡାଉନ ଏବଂ ଯେଉଁଭଳି ଭାବେ କେଉଁ କେଉଁ ସହରର ତାଲିକା ମଧ୍ୟ ଲକଡାଉନରେ ଅଛି, ଆମେ ଆପଣଙ୍କୁ ମ୍ୟାପ୍ ଜରିଆରେ ଦେଖାଉଛୁ। ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ଯାଜପୁର ଟାଉନ, ବାଲେଶ୍ୱର, ଭଦ୍ରକ, ଯାଜପୁର ରୋଡ ଆଉ ପୁରୀ, ଇଏ ସହର ତାଲିକାରେ ଅଛି ଲକଡାଉନ ଯାହା ହେବାକୁ ଯାଉଛି। ଏବଂ ସେପଟେ ଯେଉଁ ଜିଲ୍ଲାଗୁଡ଼ିକ ଆମେ କହୁଛୁ, ଜିଲ୍ଲାଗୁଡ଼ିକ ହେଉଛି କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ସମ୍ବଲପୁର, ଅନୁଗୁଳ। ତେବେ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେଉଁ ସହରଗୁଡ଼ିକ ଲକଡାଉନ ହେବାକୁ ଯାଉଛି, ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, କଟକ, ଖୋର୍ଦ୍ଧା, ଅନୁଗୁଳ, କେନ୍ଦ୍ରାପଡ଼ା, ଇଏ ପାଞ୍ଚଟି ଜିଲ୍ଲା ଲକଡାଉନ ହେବାକୁ ଯାଉଛି, ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ। କିନ୍ତୁ ଅତ୍ୟାବଶ୍ୟକ ଜିନିଷ ଯେଉଁ ଜାଗାରେ ମିଳୁଛି ସେ ଜାଗା ପ୍ରାୟ ଖୋଲା ରହିବ। ଆପଣ ପରିବା କଥା କୁହନ୍ତୁ, ଗ୍ରୋସରୀ କଥା କୁହନ୍ତୁ। ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା, ପାଞ୍ଚଟି ଜିଲ୍ଲା ଲକଡାଉନ ଏବଂ ଯେଉଁଭଳି ଭାବେ କେଉଁ କେଉଁ ସହରର ତାଲିକା ମଧ୍ୟ ଲକଡାଉନରେ ଅଛି, ଆମେ ଆପଣଙ୍କୁ ମ୍ୟାପ୍ ଜରିଆରେ ଦେଖାଉଛୁ। ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ଯାଜପୁର ଟାଉନ, ବାଲେଶ୍ୱର, ଭଦ୍ରକ, ଯାଜପୁର ରୋଡ ଆଉ ପୁରୀ, ଇଏ ସହର ତାଲିକାରେ ଅଛି ଲକଡାଉନ ଯାହା ହେବାକୁ ଯାଉଛି। ଏବଂ ସେପଟେ ଯେଉଁ ଜିଲ୍ଲାଗୁଡ଼ିକ ଆମେ କହୁଛୁ, ଜିଲ୍ଲାଗୁଡ଼ିକ ହେଉଛି କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ସମ୍ବଲପୁର, ଅନୁଗୁଳ। ତେବେ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେଉଁ ସହରଗୁଡ଼ିକ ଲକଡାଉନ ହେବାକୁ ଯାଉଛି, ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, କଟକ, ଖୋର୍ଦ୍ଧା, ଅନୁଗୁଳ, କେନ୍ଦ୍ରାପଡ଼ା, ଇଏ ପାଞ୍ଚଟି ଜିଲ୍ଲା ଲକଡାଉନ ହେବାକୁ ଯାଉଛି, ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ। କିନ୍ତୁ ଅତ୍ୟାବଶ୍ୟକ ଜିନିଷ ଯେଉଁ ଜାଗାରେ ମିଳୁଛି ସେ ଜାଗା ପ୍ରାୟ ଖୋଲା ରହିବ। ଆପଣ ପରିବା କଥା କୁହନ୍ତୁ, ଗ୍ରୋସରୀ କଥା କୁହନ୍ତୁ। ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା, ପାଞ୍ଚଟି ଜିଲ୍ଲା ଲକଡାଉନ ଏବଂ ଯେଉଁଭଳି ଭାବେ କେଉଁ କେଉଁ ସହରର ତାଲିକା ମଧ୍ୟ ଲକଡାଉନରେ ଅଛି, ଆମେ ଆପଣଙ୍କୁ ମ୍ୟାପ୍ ଜରିଆରେ ଦେଖାଉଛୁ। ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ଯାଜପୁର ଟାଉନ, ବାଲେଶ୍ୱର, ଭଦ୍ରକ, ଯାଜପୁର ରୋଡ ଆଉ ପୁରୀ, ଇଏ ସହର ତାଲିକାରେ ଅଛି ଲକଡାଉନ ଯାହା ହେବାକୁ ଯାଉଛି। ଏବଂ ସେପଟେ ଯେଉଁ ଜିଲ୍ଲାଗୁଡ଼ିକ ଆମେ କହୁଛୁ, ଜିଲ୍ଲାଗୁଡ଼ିକ ହେଉଛି କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ସମ୍ବଲପୁର, ଅନୁଗୁଳ। ତେବେ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେଉଁ ସହରଗୁଡ଼ିକ ଲକଡାଉନ ହେବାକୁ ଯାଉଛି, ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, କଟକ, ଖୋର୍ଦ୍ଧା, ଅନୁଗୁଳ, କେନ୍ଦ୍ରାପଡ଼ା, ଇଏ ପାଞ୍ଚଟି ଜିଲ୍ଲା ଲକଡାଉନ ହେବାକୁ ଯାଉଛି, ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ। କିନ୍ତୁ ଅତ୍ୟାବଶ୍ୟକ ଜିନିଷ ଯେଉଁ ଜାଗାରେ ମିଳୁଛି ସେ ଜାଗା ପ୍ରାୟ ଖୋଲା ରହିବ। ଆପଣ ପରିବା କଥା କୁହନ୍ତୁ, ଗ୍ରୋସରୀ କଥା କୁହନ୍ତୁ।